ନମସ୍କାର ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଏହି ପ୍ରସିଦ୍ଧ ଓଡ଼ିଆ କଳାକାର। ଅଚାନକ ଆସିଲା ଏହି ବଡ଼ ଦୁଃଖଦ ଖବର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି, ଚାରିଆଡ଼େ ଖେଳିଗଲା ଶୋକର ଲହରୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ନାହାନ୍ତି ଏହି ବରିଷ୍ଠ ଅଭିନେତା। ତେବେ ଅନୁଭବ ମହାନ୍ତି, ସବ୍ୟସାଚୀ, ବାବୁସାନ, ଅରିନ୍ଦମ ଏବଂ ଅର୍ଚ୍ଚିତା ଏବଂ ଏଲିନା, ଭୂମିକା, ଶିବାନୀ ସଭିଏଁ ଶୋକ ପ୍ରକାଶ କରିଛନ୍ତି ଏହି ଅଭିନେତାଙ୍କ ଦେହାନ୍ତକୁ। ତେବେ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଷ୍ଟାରମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଶିଷ୍ଟ ସିନେ ପ୍ରଯୋଜକ ତଥା ବରିଷ୍ଠ ସାମ୍ବାଦିକ ଆଳୟ ମହାନ୍ତିଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ତାଙ୍କର 65 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ପ୍ରଯୋଜନାରେ ଶୂନ୍ୟ ସ୍ୱରୂପ, ଆଶା ଭଳି କଳାତ୍ମକ ଫିଲ୍ମ ନିର୍ମାଣ କରିଛନ୍ତି। ଶୂନ୍ୟ ସ୍ୱରୂପ ଫିଲ୍ମକୁ ଜାତୀୟ ପୁରସ୍କାର ମଧ୍ୟ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ଭୁଲ ବୁଝିବନି ମୋତେ ଫିଲ୍ମରେ ସେ ପ୍ରଯୋଜନା କରିଥିଲେ। ତାଙ୍କ ପ୍ରଯୋଜନାରେ ଅନେକ ଭଲ ଭଲ ସିନେମା ବା ଫିଲ୍ମ ଦେଖିବା ପାଇଁ ମିଳୁଥିଲା। ତେବେ ବାଲିଘର ମରିଚିକା ସିରିଏଲରେ ମଧ୍ୟ ପ୍ରଯୋଜନା ଦେଇଥିଲେ ଏହି ସାମ୍ବାଦିକ।